ଜଙ୍ଗଲ ଡଙ୍ଗର୍ ଭରା ମେହେରୁନିର ପଥର୍ ସନ୍ଧିଥି ପୂଜା ପାଉଛନ୍ ଦେବଦେବ ମହାଦେବ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ରୁଣ୍ଡିମହୁଲ ପଂଚାୟତର ପାଞ୍ଚଖଣ୍ଡି ଗାଁନେ ରହିଛେ ଗୁନାପଥର ଜଲେଶ୍ୱର ବାବାଙ୍କର ମନ୍ଦିର। ଦେଖୁନ୍ ରିପୋର୍ଟ।
ଜଙ୍ଗଲ ଡଙ୍ଗର୍ ଭରା ମେହେରୁନିର ପଥର୍ ସନ୍ଧିନେ ପୂଜା ପାଉଛନ୍ ଦେବ୍ ଦେବ୍ ମହାଦେବ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ରୁଣ୍ଡିମହୁଲ ପଂଚାୟତର ପାଞ୍ଚଖଣ୍ଡି ଠାନେ ଥିବାର ଗୁନାପଥରର ଶ୍ରୀ ଜଲେଶ୍ୱର ବାବାଙ୍କର ମନ୍ଦିର। ସରାବନର ପହିଲା ବର୍ଷାନେ ମନ୍ଦିରର ଚାରିଆଡ଼େ ପାଏନ୍ ଘେରି ଯାଉଥିବାର ଲାଗି ମନ୍ଦିରର ପରିବେଶ ଆହୁରି ଆକର୍ଷଣୀୟ ଦେଖାଯାଏସି। ସେଥିର୍ଲାଗି ସରାବନ ମାସେ ବନେ ଭକତ ଇଠାନକେ ଆସି ମହାଦେବକୁ ଦର୍ଶନ କରବାର ସାଙ୍ଗେ ପ୍ରକୃତିର ମଜା ନେଇଥିସନ୍। କିମ୍ବଦନ୍ତୀ ହିସାବେ ବନେ ବଛର ଆଗୁ ଇଠାନେ ସାଧୁ ସନ୍ଥ ଆସି ନାମଯଜ୍ଞ କରୁଥିଲେ। ପରେ 6 ଫୁଟ ମାଟିତଲୁ ପଥର ସନ୍ଧିନୁ ବାବା ଉଭା ହେଇଥିବାର ବେଲେ ସେଦିନୁ ଭକତମାନେ ତାଙ୍କୁ ପୂଜା କରି ଆସୁଛନ୍। ଶ୍ରୀ ଜଗନ୍ନାଥ ଦାସ, ଯିଏକି ଖାରୁଆ ବାବା ନାଁରେ ପରିଚିତ, ସେ ଇଠାନେ ରହି ମନ୍ଦିରର କାମ କରୁଥିଲେ। ହେଲେ ଏବେ ସେ ନାଇଥିବାର ଲାଗି ତାଙ୍କର ଚେଲାମାନେ ମନ୍ଦିରର ସବୁ କାମ କରୁଛନ୍।
ସାଲାନ ପୂଜା କରି ଆସୁଛୁ ଆରୁ ଏ ଜାଗାରେ ବହୁତ ଲୋକ ଭିଡ଼ ହେଉଛନ୍। ଏଥିରେ ରାସ୍ତାଘାଟର ଅସୁବିଧା ହେଉଥିବା ଯୋଗୁଁ ଲୋକଙ୍କୁ ଟିକେ ବାଧାବିଘ୍ନ ଆସୁଛି। ବାବାମାନେ ଆସିକରି ସେଥିରେ ବାଲି ପୋତି ହେଇଥିଲା, ବାହାର କରିକିରି ତାହାକୁ 4 ଫୁଟ ଭିତରୁ ସେ ମହାପ୍ରଭୁଙ୍କୁ ବାହାର କରିକିରି କରିଛନ୍।
ବହୁତ ଭଲ୍ ଲାଗୁଛେ ମନ୍ଦିରଟା, ଭଲ୍ ସୁନ୍ଦର ଲାଗୁଛେ। ସୁବିଧା ନାଇଁନ। ମହାପ୍ରଭୁକେ ଦର୍ଶନ କରବାଟା ବି ଭଲ୍ ଲାଗୁଛେ ଯେ ଟିକେ ସୁବିଧା ନାଇଁନ।
ଏମିତି ଜାଗାଟେ ମୁଁ ତ ନେଇ ଦେଖା, ତାର ପୁରା ଝରଣା ଭିତରେ ଗୋଟେ ମନ୍ଦିରଟେ ହେଇଛେ। ବହୁତ ଖୁସି ଲାଗୁଛେ। ଏଇଟା ପାଞ୍ଚଖଡ଼ି ଜାଗାଟା ଆର୍ ରାସ୍ତା ପତ୍ର ଟିକେ ଭଲ ନାଇଁନ ଆସବାର୍ ଲାଗି। ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ସାହାଯ୍ୟ ମିଲବା ବୋଲେ ଭଲ ହେବା।
ବନେ ବଛରର ପୁରୁଣା ମନ୍ଦିର ହେଇଥିଲେ ବିଲ୍ ସରକାର କି ପ୍ରଶାସନର ଆଜ ତକ୍ ଇ ମନ୍ଦିର ଉପରେ ନିଘା ନୁହେଁ ପଡ଼େ, ଯେନ୍ଥିର୍ ଲାଗି ଭକତମାନଙ୍କର ଦାନନୁ ମନ୍ଦିରର କିଛି ଅଂଶ ତିଆର ହେଇଥିବାର ବେଲେ ଆହୁରି ବନେ କାମ ବାକି ଅଛେ। ମନ୍ଦିରକେ ଯାଇଥିବା ରାସ୍ତାର ଭିନ୍ନ ଭିନ୍ନ ଜାଗାନେ ଡୁଢା ଖାଲ ହେଇଥିବାନୁ ଭକତମାନଙ୍କର ଜାନା ଆନାନେ ବନେ ଗୁଲଗୁଲା ହଉଥିବାର ଅଭିଯୋଗ ହେଇଛେ। ବିଜଲି ଆର୍ ପିଇବାର ପାଣିର ସୁବିଧା ନାଇଥିବାର ଲାଗି ଭିଲ୍ ଭକତମାନେ ବନେ ହଇରାଣ ହଉଥିବାର ଅଭିଯୋଗ ହେଇଛେ।
ଯଦି ଦୃଷ୍ଟି ଦେଇକି ପ୍ରଶାସନ ଯଦି ରୋଡ଼ ରାସ୍ତା କମ୍ୟୁନିକେସନ୍ ଯଦି ଟିକେ ଭଲ୍ କରିଦେତେ ଆଉ ଯଦି ତାଙ୍କର ଅଣ୍ଡରକେ ନେଇଯାତେ, ମାନେ ରାଜ୍ୟ ସରକାର ଯଦି କିଛିଟା ଦୃଷ୍ଟି ଦେଇକି ଯଦି ମନ୍ଦିରକୁ ମାନେ ଉନ୍ନତି କରବାର ଯଦି ପଦକ୍ଷେପ ନେତେ ତ ବହୁତ ଭଲ କଥା।
ଗୁରୁଜୀ ଆମ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ 108 ଦଣ୍ଡବତ ମହାରାଜ, ତାହାଙ୍କୁ ସେ ପୂଜା ସେବା କରି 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 ଆସିକିରି ଏବେ ମନ୍ଦିର ମୁନ୍ଦ୍ରା ନିର୍ମାଣ କରିକିରି ସେ 2018ରେ ସେ ଚାଲି ସ୍ୱର୍ଗବାସ ହେଇଯାନ୍ତି।
ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଖାରୁଆ ବାବା ବୋଲେ ସେ ନାମ ଯଜ୍ଞ କରିକିରି ଇ ଜାଗାକେ ପଛେ ଆସିଲେ। ଆସିକିରି ମନ୍ଦିର ମହାପୁରୁ ଆପେ ଆପେ 6 ଫୁଟରୁ ବାହାରିଛନ୍। ତାର୍ପରେ ଆମର୍ ଇନେ ଲୋକ ସମାଗମ, ଅଞ୍ଚଳବାସୀ ସବୁ ଆସିକିରି ସବୁ ଗାଁର ଭାଇମାନଙ୍କର ସହଯୋଗରେ ଏନେ ନାମ ଯଜ୍ଞ ପ୍ରତି ସଂକ୍ରାନ୍ତିରେ ହଉଛେ।
ମନ୍ଦିରର ସମସ୍ୟା ସମାଧାନ ସାଙ୍ଗେ ସୌନ୍ଦର୍ଯ୍ୟକରଣ କରାଯାଇତା ବେଲେ ଜିଲ୍ଲା ବାହାରୁ ବିଲ୍ ବନେ ଭକତ ଆଇତେ। ସେଥିର୍ଲାଗି ଜଲ୍ଦି ସରକାର ଆର୍ ପ୍ରଶାସନ ଇ ଦିଗେ ନଜର ଦେବାର୍କେ ସାଧାରଣରେ ଦାବି ହଉଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।